Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ତୃତୀୟ ସେମିଷ୍ଟାର 7 ନମ୍ବର ପେପର ଓଡ଼ିଆ ସାହିତ୍ୟ ତତ୍ତ୍ୱ ଏବଂ ବ୍ୟବହାରିକ ବ୍ୟାକରଣର 2 ନମ୍ବର ୟୁନିଟ୍ ବିଭକ୍ତିକୁ ଆଲୋଚନା କରିବା। ତ ପ୍ରଥମ ପର୍ଯ୍ୟାୟରେ ଆମେ କାରକକୁ ଆଲୋଚନା କରିଥିଲେ, ବର୍ତ୍ତମାନ ପର୍ଯ୍ୟାୟରେ ଆମେ ବିଭକ୍ତିକୁ ଆଲୋଚନା କରିବା। ତ ବର୍ତ୍ତମାନ ଆଲୋଚନା ପରିସରକୁ ଯିବା। ତ ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ବିଭକ୍ତି କହିଲେ କ'ଣ ବୁଝିବା। ତ ବିଭକ୍ତି କାହାକୁ କହିବା ନା, ବାକ୍ୟସ୍ଥ ପଦଗୁଡ଼ିକୁ ବିଭକ୍ତ କରିବାରେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ସାହାଯ୍ୟ କରିଥାନ୍ତି, ସେଗୁଡ଼ିକୁ ବିଭକ୍ତି କୁହାଯାଏ। ତ ଅର୍ଥାତ୍ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ବାକ୍ୟସ୍ଥ ପଦର ବଚନ ବା ସଂଖ୍ୟା ଏବଂ କାରକ ଗୁଡ଼ିକ ଚିହ୍ନିତ ହୋଇଥାଏ, ତାହାକୁ ବିଭକ୍ତି ରୂପେ ପରିଚିତ କରାଯାଇଥାଏ। ତ ସଂସ୍କୃତରେ କୁହାଯାଇଛି ସଂଖ୍ୟାକାରକ ବୋଧୟିତ୍ରୀ ଇତି ବିଭକ୍ତି। ଯଥା ଏ ସଂସାରରେ ଲୋକେ ସ୍ୱାର୍ଥ ପାଇଁ ବନ୍ଧୁତାକୁ ବଲି ଦିଅନ୍ତି। ତ ଏ ଉକ୍ତ ବାକ୍ୟରେ ରେ, ଏ, ପାଇଁ, କୁ ଏଇ ବର୍ଣ୍ଣ ଭିନ୍ନ ଭିନ୍ନ ପଦରେ ଲାଗି ବଚନ ଏବଂ କାରକର ପ୍ରତୀତି ସୃଷ୍ଟି କରୁଛନ୍ତି। ତେଣୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ'ଣ ବିଭକ୍ତି। ତ ରେ, ଏ, ପାଇଁ, କୁ ଏ ପ୍ରଭୃତି ଗୁଡ଼ିକ ଗୋଟେ ଏ ଉପରୋକ୍ତ ବାକ୍ୟରେ ବିଭକ୍ତି। ତ ସାଧାରଣତଃ ଯେଉଁ ଚିହ୍ନ, ସଂକେତ ବା ବର୍ଣ୍ଣ ବା ବଚନ, କାରକ ଏବଂ ସମ୍ବନ୍ଧ ପଦକୁ ସୂଚାଇ ଦିଏ, ତାହା ହେଉଛି ବିଭକ୍ତି। ମାନେ କୁ, ମାନଙ୍କୁ, ଦ୍ୱାରା, ର, ରେ ପ୍ରଭୃତି ବାକ୍ୟର ଗୋଟିଏ ପଦରୁ ଆଉ ଗୋଟିଏ ପଦକୁ ପୃଥକ ବା ବିଭକ୍ତ କରିଥାନ୍ତି। ଯଥା ଆମେ ଉଦାହରଣ ସ୍ୱରୂପ ନେଇପାରିବା, ବଗିଚାରେ ଫୁଟିଥିବା ଫୁଲର ମହକରେ ଅଞ୍ଚଳଟି ମହକିତ ହେଉଛି। ତ ଏଇ ବାକ୍ୟଟିକୁ ଯଦି ଆମେ ଦେଖିବା, ବଗିଚା ସହିତ ରେ, ଫୁଲ ସହିତ ର, ମହକ ସହିତ ରେ, ଅଞ୍ଚଳ ସହିତ ଟି ଯୁକ୍ତ ହେବା ଦ୍ୱାରା ଗୋଟିଏ ପଦ ଅନ୍ୟ ପଦଠାରୁ ପୃଥକ ହେଉଛି। ତ ଏ, ମାନ, କୁ, ଙ୍କୁ, ମାନଙ୍କୁ, ରୁ, ମାନଙ୍କରୁ, ମାନଙ୍କର, ମାନଙ୍କରେ ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ ନା ଶବ୍ଦ ବିଭକ୍ତି। ତ ସାଧାରଣତଃ ବାକ୍ୟର ପଦ ବା ଶବ୍ଦରେ ଏଗୁଡ଼ିକ ବ୍ୟବହୃତ ହେଉଥିବାରୁ ଏହାକୁ ଶବ୍ଦ ବିଭକ୍ତି ବୋଲି କୁହାଯାଇଥାଏ। ତ ବେଳେ ବେଳେ କ୍ରିୟା ରୂପ ଯଦି ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥାଏ, ତେବେ ଶବ୍ଦ ବିଭକ୍ତି ଲାଗିଥାଏ। ଯଥା ଆମେ ଉଦାହରଣ ସ୍ୱରୂପ କହିପାରିବା, ତୁମେ କହିବାରୁ ମୁଁ ଏପରି କଲି। ତ ଏଇ ଶବ୍ଦ ବିଭକ୍ତି ଗୁଡ଼ିକ ମୂଳତଃ ଏ ଶବ୍ଦ ଗୁଡ଼ିକୁ ସାଧାରଣତଃ ମୂଳ ବିଭକ୍ତି ବୋଲି କୁହାଯାଇଥାଏ। ତ ଏହା ବ୍ୟତୀତ ଆଉ କେତେକ ଅବ୍ୟୟ ମଧ୍ୟ ବିଭକ୍ତି ରୂପେ ଦେଖାଯାଇଥାନ୍ତି। ତ ଏମାନେ ବିଭକ୍ତି ନହେଲେ ମଧ୍ୟ ବିଭକ୍ତି ହେଲା ପରି କାର୍ଯ୍ୟ କରିଥାନ୍ତି। ତ ଏମାନଙ୍କୁ ବିଭକ୍ତି ସୂଚକ ଅବ୍ୟୟ ବୋଲି ମଧ୍ୟ କୁହାଯାଇଥାଏ। ତ ଏଗୁଡ଼ିକ ହେଲା ଦ୍ୱାରା, କର୍ତ୍ତୃକ, ଦେହି, ଠାରୁ, ଠାରେ ଇତ୍ୟାଦି। ତ ବିଭକ୍ତି ଏବଂ ବିଭକ୍ତ ସୂଚକରେ ଅବ୍ୟୟ ମଧ୍ୟରେ କିଛି ପାର୍ଥକ୍ୟ ଆମେ ସେପରି ଦେଖିବାକୁ ପାଇନଥାଉ। ତ ବିଭକ୍ତିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥାକି ଶବ୍ଦ ବିଭକ୍ତି ଏବଂ କ୍ରିୟା ବିଭକ୍ତି। ତ ଶବ୍ଦ ବିଭକ୍ତି କହିଲେ କ'ଣ ନା, ଶବ୍ଦରେ ଯୋଗ ହୋଇ ଯେଉଁ ବିଭକ୍ତି ଚିହ୍ନ ବାକ୍ୟର ବଚନ, କାରକ ଏବଂ ଅଣକାରକ ପଦକୁ ସୂଚାଇଥାଏ, ତାହାକୁ ଶବ୍ଦ ବିଭକ୍ତି କୁହାଯାଇଥାଏ। ତ ଏ ଶବ୍ଦ ବିଭକ୍ତିକୁ ଶବ୍ଦକୁ ବାକ୍ୟ ସହିତ ସମ୍ବନ୍ଧ ସୃଷ୍ଟି କରିବା ଦିଗରେ ଏ ବିଭକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳିଥାଏ। ତ ଏ ଶବ୍ଦ ବିଭକ୍ତିକୁ ବିଭକ୍ତିର ସମ୍ପୃକ୍ତ କାରକ ଏବଂ ଅଣକାରକ ପଦ ଭିତରେ ଏହାକୁ 7ଟି ଭାଗରେ ବିଭକ୍ତ କରାଯାଇଛି: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ସମ୍ବନ୍ଧ ପଦ, ଅଧିକରଣ କାରକ ଏବଂ ସମ୍ବୋଧନ କାରକ। ଠିକ୍ ସେପରି କ୍ରିୟା ବିଭକ୍ତିକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସମାପିକା କ୍ରିୟା ବିଭକ୍ତି ଏବଂ ଅସମାପିକା କ୍ରିୟା ବିଭକ୍ତି। ତ ପ୍ରଥମେ କ୍ରିୟା ବିଭକ୍ତି। କ୍ରିୟା ବିଭକ୍ତି କହିଲେ କ'ଣ ନା, ଧାତୁ ମୌଳିକ ହେଉ ବା ବ୍ୟୁତ୍ପନ୍ନ ହେଉ, ଶେଷରେ ଲାଗୁଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ୍ରିୟା ବିଭକ୍ତି କୁହାଯାଇଥାଏ। ତ ଏହାକୁ ଦୁଇ ଭାଗରେ ବିଭକ୍ତି କରାଯାଇଛି, ସମାପିକା କ୍ରିୟା ବିଭକ୍ତି ଏବଂ ଅସମାପିକା କ୍ରିୟା ବିଭକ୍ତି। ତ ସମାପିକା କ୍ରିୟା ବିଭକ୍ତିକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, କାଳସୂଚକ ବିଭକ୍ତି ଏବଂ ପୁରୁଷ ବଚନ ସୂଚକ ବିଭକ୍ତି। ଠିକ୍ ସେପରି ଅସମାପିକା କ୍ରିୟା ବିଭକ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଅସମ୍ପନ୍ନ ସୂଚକ, ସମ୍ପନ୍ନ ସୂଚକ ଏବଂ ସମ୍ଭାବନା ସୂଚକ। ଏପରି ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆମେ ଶବ୍ଦ ବିଭକ୍ତିକୁ ଆଲୋଚନା କରିବା। ଶବ୍ଦ ବିଭକ୍ତି କାହାକୁ କୁହାଯିବ ଏବଂ ତା'ର ଉଦାହରଣ ସ୍ୱରୂପ ଆମେ ବୁଝିବାକୁ ଚେଷ୍ଟା କରିବା। ତ ଶବ୍ଦ ବିଭକ୍ତି କହିଲେ କ'ଣ ନା, ଶବ୍ଦରେ ଯୋଗ ହୋଇ ଯେଉଁ ବିଭକ୍ତି ଚିହ୍ନ ବାକ୍ୟର ବଚନ, କାରକ ଏବଂ ଅଣକାରକ ପଦକୁ ସୂଚାଇଥାଏ, ତାହାକୁ ଶବ୍ଦ ବିଭକ୍ତି କୁହାଯାଇଥାଏ।
ତ ଏ ଶବ୍ଦ ବିଭକ୍ତି ସମ୍ପୃକ୍ତ କାରକ ଏବଂ ଅଣକାରକ ପଦ ଭିତ୍ତିରେ ଏହାକୁ 7 ଭାଗରେ ବିଭକ୍ତ କରାଯାଇଛି। ତ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, କରଣ କାରକରେ ତୃତୀୟ ବିଭକ୍ତି ହୁଏ ଏବଂ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଠିକ୍ ସେହିପରି ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି, ଅଧିକରଣ କାରକରେ ସପ୍ତମ ବିଭକ୍ତି ଏବଂ ସମ୍ବୋଧନ କାରକରେ ପ୍ରଥମ ବିଭକ୍ତି ହୋଇଥାଏ। ତ କର୍ତ୍ତା କାରକରେ ଯେଉଁ ପ୍ରଥମ ବିଭକ୍ତି ହୋଇଛି, ସାଧାରଣତଃ ତାହାକୁ ବଚନ ଓଡ଼ିଆ ଭାଷାରେ ପୁରୁଷ ସୂଚକ ଏବଂ ଏକବଚନ ଏବଂ ବହୁବଚନ ଭେଦରେ ଶବ୍ଦ ବିଭକ୍ତିର ପ୍ରତ୍ୟୟ ଗୁଡ଼ିକ ନିର୍ଣ୍ଣିତ ହୋଇଛି। ଯଥା କର୍ତ୍ତା କାରକର ପ୍ରଥମ ବିଭକ୍ତିରେ ଏ, ଟିଏ, ଟା, ଟାଏ, ଟି, ଏ, ମାନେ ପ୍ରଭୃତି ଏକ ବଚନରେ ବ୍ୟବହୃତ ହୋଇଥାଏ ଏବଂ ବହୁ ବଚନରେ ମାନେ, ଗୁଡ଼ିଏ, ଗୁଡ଼ାକ, ଗୁଡ଼ିକ ପ୍ରଭୃତି ବହୁ ବଚନର ପ୍ରୟୋଗ ହୋଇଥାଏ। ଠିକ୍ ସେପରି କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଯାହାକି ଏକ ବଚନ ରୂପେ କଇ, କଇ, କୁଇ, କଇ, କେ, କୁ, ଙ୍କୁ, କି, ଙ୍କି, ଟିକୁ, ଠାକୁ, ଠିକୁ, ଠିକି, ତେ, ନ୍ତି ପ୍ରଭୃତି ପ୍ରତ୍ୟୟ ଗୁଡ଼ିକର ବ୍ୟବହାର ଏକ ବଚନରେ ହୋଇଥାଏ ଏବଂ ବହୁ ବଚନରେ ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ, ମାନଙ୍କ ଠାକୁ ପ୍ରଭୃତି ଗୁଡ଼ିକ ବହୁ ବଚନରେ ବ୍ୟବହାର ହୋଇଥାଏ। ଠିକ୍ ସେପରି କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ତ କରଣ କାରକର ତୃତୀୟ ବିଭକ୍ତିର ଏକ ବଚନରେ ଦ୍ୱାରା, ରେ, କର୍ତ୍ତୁକ, ଦେଇ, ଏଣ, ରେଣ, ଏ ପ୍ରଭୃତିର ଏକ ବଚନ ଗୁଡ଼ିକର ବ୍ୟବହାର ହୋଇଥିବାର ଆମେ ଦେଖିବାକୁ ପାଇଥାଉ। ଠିକ୍ ସେପରି ବହୁ ବଚନରେ ମାନଙ୍କ ଦ୍ୱାରା, ମାନଙ୍କ ଦେଇ ପ୍ରଭୃତିର ବ୍ୟବହାର ଦେଖିବାକୁ ମିଳିଥାଏ। ଠିକ୍ ସେପରି ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିରେ କୁ, ଙ୍କୁ, କି, ଙ୍କି, କଇ, ପାଇଁ, ସକାଶେ, ନିମନ୍ତ, ନିମନ୍ତେ, ଉଦ୍ଦେଶ୍ୟ, ସକାଶେ, ଯୋଗୁଁ ପ୍ରଭୃତି ଗୁଡ଼ିକର ଏକ ବଚନ ଗୁଡ଼ିକର ବ୍ୟବହାର ଦେଖିବାକୁ ମିଳିଥାଏ। ଠିକ୍ ସେପରି ଙ୍କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ଯୋଗୁଁ, ଗୁଡ଼ିକ, ଏଗୁଡ଼ିକୁ ପ୍ରଭୃତି ବହୁ ବଚନର ବ୍ୟବହାର ଦେଖିବାକୁ ମିଳିଥାଏ। ଠିକ୍ ସେପରି ଅପାଦାନ କାରକ ପଞ୍ଚମୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ ଏବଂ ଏକ ବଚନରେ ରୁ, ଠାରୁ, ଠୁଁ, ଠଉଁ, ତହୁଁ, ଉଁ, ହୁଁ ପ୍ରଭୃତିର ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ଠିକ୍ ସେପରି ବହୁ ବଚନରେ ମଧ୍ୟ ଗୁଡ଼ିକଠୁଁ, ଗୁଡ଼ିକରୁ, ମାନଙ୍କଠୁଁ ପ୍ରଭୃତିର ବ୍ୟବହାର ଦେଖିବାକୁ ମିଳିଥାଏ। ତ ଅପାଦାନ କାରକର ଷଷ୍ଠୀ ବିଭକ୍ତି, ଅପାଦାନ କାରକରେ ମଧ୍ୟ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ସେଠାରେ ଟାରୁ, ଟିରୁ, ସୁଁ, ଥାଉଁ, ଠି, ର, ଙ୍କ, ଙ୍କର, ଙ୍କରି, ରି, ଟିର, ଟାର, ଗୁଡ଼ିକର, ଗୁଡ଼ାକର ପ୍ରଭୃତି ଶବ୍ଦ ପ୍ରତ୍ୟୟ ଗୁଡ଼ିକ ଦେଖିବାକୁ ମିଳିଥାଏ ଏବଂ ବହୁ ବଚନରେ ଙ୍କ, ଙ୍କର, ମାନଙ୍କ, ମାନଙ୍କର ଗୁଡ଼ିକ ବ୍ୟବହାର ଦେଖିବାକୁ ମିଳିଥାଏ। ଠିକ୍ ସେପରି ଅଧିକରଣରେ ଶବ୍ଦ ସପ୍ତମୀ ବିଭକ୍ତି ହୋଇଥାଏ। ତ ଏଠାରେ ଏକ ବଚନ ରୂପେ ଏ, ରେ, ଟାରେ, ଟିରେ, ଠାରେ, ଠାଇଁ, ଠି, ଠେଇ, ତହିଁ ପ୍ରଭୃତିର ପ୍ରତ୍ୟୟ ଗୁଡ଼ିକ ବ୍ୟବହାର ହୋଇଥାଏ। ଠିକ୍ ସେପରି ବହୁ ବଚନରେ ମାନଙ୍କରେ, ମାନଙ୍କଠାରେ, ମାନଙ୍କ ପାଇଁ, ମାନଙ୍କଠି, ଗୁଡ଼ିକରେ, ଗୁଡ଼ାଏ, ଗୁଡ଼ାଙ୍କଠାରେ ପ୍ରଭୃତିର ବ୍ୟବହାର ଦେଖିବାକୁ ମିଳିଥାଏ। ସେହିପରି ସମ୍ବୋଧନ ପ୍ରଥମ ବିଭକ୍ତି ହୋଇଥାଏ। ତ ଇଏ, ଇଏ, ଏ, ହେ, ଆଗୋ, ଆଲୋ, ଆହେ, ଲୋ, ଭୋ ପ୍ରଭୃତି ପ୍ରତ୍ୟୟ ଗୁଡ଼ିକ ବ୍ୟବହାର ଦେଖିବାକୁ ମିଳିଥାଏ ଏବଂ ବହୁ ବଚନରେ ଆହୋ, ଇଏ, ମାନେ, ଗଣ, ବୃନ୍ଦେ ପ୍ରଭୃତିର ପ୍ରତ୍ୟୟ ଗୁଡ଼ିକ ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ତ ଏଗୁଡ଼ିକୁ ଆମେ ଉଦାହରଣ ସ୍ୱରୂପ ଯଦି ଆମେ ବୁଝିବା, ତାହେଲେ ଆମେ ଠିକ୍ ଭାବରେ ବୁଝିପାରିବା। ତ ବିଭକ୍ତି ମୁଖ୍ୟତଃ କାରକ ଏବଂ ସମ୍ବନ୍ଧ ପଦର ଚିହ୍ନ ରୂପେ ରହିଥାଏ। ତ ପ୍ରତ୍ୟେକ କାରକ ପାଇଁ ବିଭକ୍ତି ନିର୍ଦ୍ଦିଷ୍ଟ ହୋଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା, କର୍ତ୍ତା କାରକରେ ଯେଉଁ ପ୍ରଥମ ବିଭକ୍ତି ହୋଇଥାଏ, ତ ରାମ ଆସୁଅଛି, ରାମ ହେଉଛି ଏଠାରେ କର୍ତ୍ତା, ତ ଏଠାରେ ପ୍ରଥମ ବିଭକ୍ତି ହୋଇଅଛି। ତ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଖଣ୍ଟକୁ ବିଶ୍ୱାସ କର ନାହିଁ, ତ ଖଣ୍ଟକୁ ହେଉଛି ଦ୍ୱିତୀୟ ବିଭକ୍ତି, କୁ ଦ୍ୱିତୀୟ ବିଭକ୍ତି। କରଣ କାରକରେ ଠିକ୍ ସେପରି ତୃତୀୟ ବିଭକ୍ତି ହୋଇଥାଏ। କଳମରେ ଲେଖାଯାଏ, କଳମ ହେଉଛି କରଣ କାରକ ଏବଂ ଏ କଳମରେ ରେ ତୃତୀୟ ବିଭକ୍ତିର ପ୍ରୟୋଗ ହେଲା। ଠିକ୍ ସେପରି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଭୋକିଲାକୁ ଖାଦ୍ୟ ଦିଅ, ଭୋକିଲାକୁ ଖାଦ୍ୟ ଦିଅ, ଭୋକିଲା ହେଉଛି ସମ୍ପ୍ରଦାନ କାରକ। ତ ଏ ସମ୍ପ୍ରଦାନ କାରକରେ ଭୋକିଲାକୁ କୁ ହେଉଛି ଚତୁର୍ଥୀ ବିଭକ୍ତି, ତ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଏଠାରେ ହୋଇଛି। ଠିକ୍ ସେପରି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଛି। ଗଛରୁ ପତ୍ର ପଡ଼ିଲା, ଗଛରୁ ହେଉଛି ଅପାଦାନ କାରକ, ତେଣୁ ଏଠାରେ ଗଛରୁ ରୁ ଶବ୍ଦର ପ୍ରୟୋଗ ଏଠାରେ ଦେଖିବାକୁ ମିଳିଥାଏ। ତ ଠିକ୍ ସେପରି ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଶିଶୁର ହସଟି ମଧୁର। ତ ଏଠାରେ ସମ୍ବନ୍ଧ ପଦ ରହୁଥିବାରୁ ଶିଶୁର ହସ ସହିତ ଏନେ ସମ୍ବନ୍ଧ ଥିବାରୁ ଏଠାରେ ଷଷ୍ଠୀ ବିଭକ୍ତି ଦେଖିବାକୁ ମିଳିଥାଏ। ତ ଠିକ୍ ସେପରି ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଉଦୟରେ ରେ ହେଉଛି କ'ଣ ନା ସପ୍ତମୀ ବିଭକ୍ତି। ତ ସାଧାରଣତଃ ପ୍ରଥମା ବିଭକ୍ତି ଏବଂ ଏଇ ପ୍ରଥମା ବିଭକ୍ତି ଏକ ବଚନରେ କୌଣସି ବିଭକ୍ତି ଚିହ୍ନ ନଥାଏ। ତ ଆଦର, ଅନାଦର ବା ପଦର ଗୁରୁତ୍ୱ ବୃଦ୍ଧି ପାଇଁ ଟା, ଟିଏ, ଟାଏ, ଟିଏ ଆଦି ଯୋଗ ବ୍ୟବହାର କରାଯାଇଥାଏ। ଯଥା ଘୁଷୁରୀଟା, ଅଳସୁଆଟା, ପିଲାଟି, ଫୁଲଟିଏ, ଫଲଟାଏ ଇତ୍ୟାଦି ଶବ୍ଦ ଗୁଡ଼ିକର ଆମେ ଦେଖିବାକୁ ପାଇଥାଉ। ଠିକ୍ ସେପରି କେତେକ ସ୍ଥାନରେ ମାନ୍ୟ ବା ସମ୍ମାନ ଅର୍ଥରେ ପ୍ରଥମ ବିଭକ୍ତି ଏକ ବଚନରେ ଏ ଯୋଗ କରାଯାଇଥାଏ। ଯଥା ପଣ୍ଡିତ ଯୁକ୍ତ ଏ ପଣ୍ଡିତେ। ଠିକ୍ ସେପରି ପୁରୋହିତେ, ମାଷ୍ଟ୍ରେ, ଅବଧାନେ, ମିଶ୍ରେ ଇତ୍ୟାଦି ଗୁଡ଼ିକର ଆମେ ଦେଖିବାକୁ ପାଇଥାଉ। ତ ଯେପରି ଉଦାହରଣ ସ୍ୱରୂପ ନେଇପାରିବା ଆମେ, ପଣ୍ଡିତେ କହିଲେ, ତ ପଣ୍ଡିତ ମାନେ କହିଲେ ବା ପଣ୍ଡିତ କହିଲେ ସେ ଜାଗାରେ କ'ଣ ହେବ ନା ଏ ପଦର ଏ ଯୋଗ ହୋଇଥାଏ। ତ ପଣ୍ଡିତେ କହିଲେ, ପୁରୋହିତେ କାର୍ଯ୍ୟ ଆରମ୍ଭ କରନ୍ତୁ, ମାଷ୍ଟ୍ରେ ଆସିଲେଣି, ଏପରି ମିଶ୍ରେ ଭାରି ପାରିବାର ଲୋକ। ତ ଏଭଳି ଶବ୍ଦ ଗୁଡ଼ିକର ପ୍ରତ୍ୟୟ ଗୁଡ଼ିକ ଯୋଗ ହୋଇଥାଏ। ତ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟିନଥାଏ, ମାତ୍ର ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୋଇଥାଏ। ତାପରେ ଆମେ ବିଭକ୍ତିର ବ୍ୟବହାର ଗୁଡ଼ିକୁ ମଧ୍ୟ ଆଲୋଚନା କରିପାରିବା। ତ ବିଭକ୍ତିର ଭିନ୍ନ ଭିନ୍ନ ବ୍ୟବହାର ରହିଥିବାର ଆମେ ଦେଖିବାକୁ ପାଇଥାଉ। ତ କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହୋଇଥାଏ। ତ ଯଥା ଆମେ ଉଦାହରଣ ସ୍ୱରୂପ ନେଇପାରିବା, ଗାୟତ୍ରୀ ଗୀତ ଗାଉଛି, ଏବଂ ଆଉ ଗୋଟେ ଉଦାହରଣ ନେଇପାରିବା, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ତ ଏ ଦୁଇଟି ପଦରେ ଗାୟତ୍ରୀ ଏବଂ ପକ୍ଷୀମାନେ, ଏହା ହେଉଛି କର୍ତ୍ତାକାରକରେ ପ୍ରଥମ ବିଭକ୍ତି ହୋଇଛି। ଠିକ୍ ସେପରି ସମ୍ବୋଧନରେ ପ୍ରଥମ ବିଭକ୍ତି ହୋଇଥାଏ। ତ ସମ୍ବୋଧନରେ ଉଦାହରଣ ସ୍ୱରୂପ ଆମେ ନେଇପାରିବା, ହେ ପ୍ରଭୁ ମୋ ଦୁଃଖ ଶୁଣନ୍ତୁ, ଆଉ ଗୋଟେ ଅବଧାନ ଆସନ୍ତୁ। ତ ହେ ପ୍ରଭୁ ଏବଂ ଅବଧାନ ଏ ଦୁଇଟି ହେଉଛି କ'ଣ ନା ସମ୍ବୋଧନ ପଦ ହୋଇଥିବାରୁ ଏଠାରେ ପ୍ରଥମ ବିଭକ୍ତି ହୋଇଛି। ଠିକ୍ ସେପରି ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ତ୍ରେତୟାରେ ଦଶରଥ ବୋଲି ଜଣେ ରାଜା ଥିଲେ। ତ ତ୍ରେତୟାରେ ଦଶରଥ ହେଉଛନ୍ତି କ'ଣ ନା ଗୋଟେ ଅବ୍ୟୟ ଯୋଗ, ଅବ୍ୟୟ ପଦ। ତ ଏଠାରେ ଅବ୍ୟୟ ପଦ ଥିବାରୁ ଏଠାରେ ପ୍ରଥମ ବିଭକ୍ତିର ହୋଇଛି। ତ ଠିକ୍ ସେପରି କର୍ମବାଚ୍ୟ ବାକ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି ହୋଇଥାଏ। ଯେପରି ରାଧାନାଥଙ୍କର ଦ୍ୱାରା ମହାଯାତ୍ରା ରଚିତ ହେଉଥିଲା। ତ ମହାଯାତ୍ରା ହେଉଛି ଏଠାରେ କ'ଣ ନା କର୍ମବାଚ୍ୟ ପଦ। ତ ଏଠାରେ କର୍ମବାଚ୍ୟ ପଦ ଥିବାରୁ କର୍ମଠାରେ ଏଠାରେ ପ୍ରଥମ ବିଭକ୍ତି ହୋଇଛି। ତ ଏ ପଦକୁ ଯଦି ଆମେ ଦେଖିବା, ଲୋକ ଏବଂ ରାଧାନାଥ ପ୍ରଥମ ବିଭକ୍ତି, ମାତ୍ର ଦ୍ୱିତୀୟ ବିଭକ୍ତି ଚିହ୍ନ ଦ୍ୱାରା ଲାଗି ବାକ୍ୟ ଦୁଇଟି କର୍ମବାଚ୍ୟରେ ବାକ୍ୟରେ ବ୍ୟବହୃତ ହୋଇଛି। ତେଣୁ ଈଶ୍ୱର, ମହାଯାତ୍ରା କର୍ମବାଚ୍ୟରେ ପ୍ରଥମ ବିଭକ୍ତି ହୋଇଛି। ଠିକ୍ ସେପରି କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବିଭକ୍ତିର ବ୍ୟବହାର କରାଯାଇଥାଏ। ଯଥା ରାମ, ଗଛ, ଫୁଲ, ଦେବତା, ଉତ୍କଳ ପ୍ରଭୃତିର ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ଠିକ୍ ସେପରି ପ୍ରୟୋଜକ କର୍ତ୍ତାଠାରେ ପ୍ରଥମ ବିଭକ୍ତି ହୋଇଥାଏ। ତ ପ୍ରୟୋଜକ କର୍ତ୍ତାଠାରେ ପ୍ରଥମ ବିଭକ୍ତି କିପରି ହୋଇଛି, ଉଦାହରଣ ସ୍ୱରୂପ ନେଇପାରିବା ଆମେ, ଅଧ୍ୟକ୍ଷ ପିଲାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମଟି କରାଇଲେ। ତ ଏଠାରେ ଅଧ୍ୟକ୍ଷ କ'ଣ ନା ପ୍ରୟୋଜକ କର୍ତ୍ତା, ସେ କରାଇଲେ। ତ ପ୍ରୟୋଜକ କର୍ତ୍ତାଠାରେ ତେଣୁକରି ଏଠାରେ ପ୍ରଥମ ବିଭକ୍ତି ହୋଇଛି। ଠିକ୍ ସେପରି ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମ ବିଭକ୍ତି ମଧ୍ୟ ହୋଇଥାଏ। ଯେପରି ଉଦାହରଣ ସ୍ୱରୂପ ନେଇପାରିବା, ବିଦ୍ୟା, ଧନ, ଯଶ, ଗୌରବ ଜଣେ ସଫଳ ପୁରୁଷର ଲକ୍ଷଣ। ତ ଏଠାରେ ବିଦ୍ୟା, ଧନ, ଯଶ ଏବଂ ଗୌରବ ଏଇଟା ସଂଖ୍ୟାବାଚକ ଶବ୍ଦ ପରି ରହୁଛି। ତେଣୁକରି ଏଗୁଡ଼ିକ ହେଉଛି କ'ଣ ନା ଗୋଟେ ଗୋଟେ ପ୍ରଥମ ବିଭକ୍ତିର ପ୍ରୟୋଗ ଏଠାରେ ହୋଇଛି। ତ ଠିକ୍ ସେପରି ଦ୍ୱିତୀୟ ବିଭକ୍ତିର ମଧ୍ୟ ବ୍ୟବହାରକୁ ଆମେ ଆଲୋଚନା କରିପାରିବା। କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ କର୍ମକାରକରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ଯେପରି ଚୋରକୁ ବିଶ୍ୱାସ କର ନାହିଁ। ତ ଚୋରକୁ ବିଶ୍ୱାସ କର ନାହିଁ ନା ଚୋରକୁ ଯେହେତୁ କର୍ମକାରକ, ତ କର୍ମକାରକରେ ତେଣୁକରି ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ଠିକ୍ ସେପରି ପ୍ରୟୋଜକ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ଭଉଣୀ ଭାଇକୁ ରାକ୍ଷୀ ପିନ୍ଧାଉଛି, ଏଠାରେ ଭାଇକୁ ହେଉଛି କ'ଣ ନା ଗୋଟିଏ ପ୍ରୟୋଜକ କର୍ତ୍ତା, ତ ଏଇ ପ୍ରଯୋଜ୍ୟ କର୍ତ୍ତା, ତ ତେଣୁକରି ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ଠିକ୍ ସେପରି କର୍ମ ଏବଂ ଭାବବାଚ୍ୟରେ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ସେମାନଙ୍କୁ ଏହା କରିବାକୁ ହେବ। ତ ଏଠାରେ ସେମାନଙ୍କୁ ହେଉଛି କ'ଣ ନା ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ତ କର୍ମ ଏବଂ ଭାବବାଚ୍ୟ ହେଉଛି ସେମାନଙ୍କୁ, ତେଣୁକରି ଏଠାରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ଠିକ୍ ସେପରି ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେପରି ଉଦାହରଣ ସ୍ୱରୂପ ଆମେ ନେଇପାରିବା, କୃତଘ୍ନକୁ ଧିକ୍, ଦେଶଦ୍ରୋହୀକୁ ଧିକ୍। ତ ଏଠାରେ ଧିକ୍ ଶବ୍ଦ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଥାଏ। ତ ବ୍ୟାପ୍ତି ଅର୍ଥରେ ମାର୍ଗ ଏବଂ କାଳବାଚକ ଶବ୍ଦରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେପରିକି କଟକରୁ ଭୁବନେଶ୍ୱର 25 କିଲୋମିଟର ବ୍ୟାପୀ ରାଜସ୍ଥାନଟି କ୍ରମଶଃ ଗହଲି ହେଲାଣି, ରାଜରାସ୍ତାଟି କ୍ରମଶଃ ଗହଲି ହେଲାଣି। ଠିକ୍ ସେପରି ଘର କାମ 2 ବର୍ଷ ଲାଗିଲା। ତ ଏଇ 2 ବର୍ଷ ବ୍ୟାପୀ ଏବଂ 25 କିଲୋମିଟର ବ୍ୟାପୀ, ଏ ଦୁଇଟି ହେଉଛି କ'ଣ ନା ଗୋଟିଏ ଗୋଟିଏ କାଳବାଚକ ଏବଂ ବ୍ୟାପ୍ତି ଅର୍ଥରେ ମାର୍ଗ ଏବଂ କାଳବାଚକ ଶବ୍ଦ ଥିବାରୁ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ଠିକ୍ ସେପରି ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ଦିନକୁ ଦିନ ବଜାର ଦର ବଢ଼ୁଛି। ତ ଏଠାରେ ଦିନକୁ ଦିନ, ଦିନକୁ ଦିନ ହେଉଛି ବା ଦ୍ୱିରୁକ୍ତି ବା ବାରମ୍ବାର ଉଚ୍ଚାରଣ ହେଉଥିବାରୁ ଏଠାରେ ଦ୍ୱିତୀୟ ବିଭକ୍ତି ପ୍ରୟୋଗ ହୋଇଛି। ଠିକ୍ ସେପରି ମୂଲ୍ୟାର୍ଥେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ମୂଲ୍ୟାର୍ଥେ କ'ଣ ନା ମୂଲ୍ୟ ନିର୍ଣ୍ଣୟ କରୁଥିବାର ଅଛି। ତ ମୂଲ୍ୟ ନିର୍ଣ୍ଣୟ କରୁଥିଲେ ତା ସେଠାରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ 400 ଟଙ୍କାକୁ କିଳେ ପୋଟଳ। ତ ଏଠାରେ 400 ଟଙ୍କା ଯେହେତୁ ମୂଲ୍ୟ ନିର୍ଦ୍ଧାରଣ କରୁଛି, ତେଣୁକରି ଏଠାରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ଠିକ୍ ସେପରି ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତିର ହୋଇଥାଏ। ଅନୁସାର ଅର୍ଥରେ କ'ଣ ନା ବିଲେଇ କପାଳକୁ ଶିକା ଛିଟିଲା। ତ କପାଳକୁ ହେଉଛି କ'ଣ ନା ଗୋଟେ ଅନୁସାରେ, ତ ସେ ଅନୁସାରେ ସେ କର୍ମଟା ହେଉଥିବା ଅଛି। ତ ଏଠାରେ ବିଲେଇ କପାଳକୁ ଶିକା ଛିଡ଼ିଲା, ତ ଏଠାରେ ସେ ଅନୁସାରେ କପାଳକୁ ଶବ୍ଦରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ତ କପାଳ ଅନୁସାରେ, ଲକ୍ଷ୍ୟ ଅନୁସାରେ ଏବଂ କର୍ମ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି। ଠିକ୍ ସେପରି ନିକଟାର୍ଥକ ଏବଂ ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ମଧ୍ୟ ହୋଇଥାଏ। ତ ଦିଲ୍ଲୀକୁ ମୁମ୍ବାଇ ବହୁତ ଦୂର। ଏଠାରେ ଦିଲ୍ଲୀକୁ ହେଉଛି କ'ଣ ନା ନିକଟାର୍ଥକ ଏବଂ ଦୂରାର୍ଥକ। ଦିଲ୍ଲୀରୁ ମୁମ୍ବାଇକୁ ଯେଉଁ ଦୂରତା ନିର୍ଣ୍ଣୟ ହେଲା, ତ ନିକଟାର୍ଥ ଏବଂ ଦୂରାର୍ଥ ଶବ୍ଦରେ ମଧ୍ୟ ଦ୍ୱିତୀୟ ବିଭକ୍ତି ପ୍ରୟୋଗ କରାଯାଇଥାଏ। ଠିକ୍ ସେପରି କ୍ରିୟା ବିଶେଷଣରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କ୍ରିୟା ବିଶେଷଣରେ କିପରି ଦ୍ୱିତୀୟ ବିଭକ୍ତି ହୁଏ ନା ତାର ସରି ନୁହେଁ, ତାର ଧୀର ଧୀର ଚାଲିକି ସରି ନୁହେଁ ଘୋଡ଼ା ପାଲିଙ୍କି। ତ ଏଠାରେ ପାଲିଙ୍କି ଶବ୍ଦଟା ହେଉଛି ଗୋଟେ କ'ଣ ନା କ୍ରିୟା ବିଶେଷଣ। ତ ଏଠାରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ତେଣୁକରି ହୋଇଛି। ତ ଯୋଗ୍ୟ ବା ଉପଯୁକ୍ତ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯୋଗ୍ୟ ବା ଉପଯୁକ୍ତ ଅର୍ଥ କ'ଣ ନା ଭାତକୁ ତରକାରୀ। ତ ଭାତକୁ ତରକାରୀ ଯେହେତୁ ଯୋଗ୍ୟ, ତ ତେଣୁକରି ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ଅପରାଧୀକୁ ଦଣ୍ଡ, ଅପରାଧୀକୁ ଦଣ୍ଡ ଦେବା ଉଚିତ। ତ ତେଣୁକରି ଅପରାଧୀକୁ ନିହାତି ଦଣ୍ଡ ଦେବା ଉଚିତ, ତେଣୁ ଅପରାଧୀକୁ ଦଣ୍ଡ ନିହାତି ଜରୁରୀ। ତେଣୁକରି ଏଠାରେ ଉପଯୁକ୍ତ ଅର୍ଥ ହେଉଥିବାରୁ ଏଗୁଡ଼ିକ ଗୋଟିଏ ଏଠାରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ତ ଠିକ୍ ସେପରି କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଥାଏ। ତ ସୂର୍ଯ୍ୟ ଉଠିବାକୁ ପଦ୍ମ ଫୁଟିବାକୁ ଦେଖି ପ୍ରକୃତି ହସିଦେଲା। ତ ଏଠାରେ କ୍ରିୟା ସମକାଳରେ ଉଠିବାକୁ ଏବଂ ପଦ୍ମ ଫୁଟିବାକୁ, ଏ ଦୁଇଟି ହେଉଛି କ୍ରିୟା ସମକାଳ ଥିବାରୁ ଏଠାରେ ଦ୍ୱିତୀୟ ବିଭକ୍ତି ଦେଖି ହେବା ହୋଇଥାଏ। ଠିକ୍ ସେପରି ତୃତୀୟ ବିଭକ୍ତିକୁ ମଧ୍ୟ ଆମେ ଆଲୋଚନା କରିପାରିବା ନା ତୃତୀୟ ବିଭକ୍ତିରେ ବି ଠିକ୍ ସେଭଳି କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ ନା କିପରି ରାଷ୍ଟ୍ରପତି ବିମାନରେ ବିଦେଶ ଗଲେ। ତ ବିମାନରେ ହେଉଛି ଗୋଟେ କ'ଣ ନା କରଣ କାରକ, ତେଣୁକରି ଏଠାରେ ତୃତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ଠିକ୍ ସେପରି କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ସଂକ୍ଷେପରେ ବକ୍ତବ୍ୟ ଦିଅ, ସଂକ୍ଷେପ ହେଉଛି କ'ଣ ନା କ୍ରିୟା ବିଶେଷଣ। ତ ତେଣୁକରି ଏଠାରେ ତୃତୀୟ ବିଭକ୍ତି ରେର ପ୍ରୟୋଗ ହେଉଛି, ରେର ପ୍ରୟୋଗ କରାଯାଇଛି। ଠିକ୍ ସେପରି ମୂଲ୍ୟାର୍ଥରେ ତୃତୀୟ ବିଭକ୍ତି ହୋଇଥାଏ। ମୂଲ୍ୟାର୍ଥରେ କ'ଣ ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ ସେଠାରେ ତୃତୀୟ ବିଭକ୍ତି ହୋଇଥାଏ। ତ 10 ଟଙ୍କାରେ 5ଟି କଲମ, ତ 10 ଟଙ୍କା ହେଉଛି କ'ଣ ନା ଗୋଟିଏ ମୂଲ୍ୟ ଅର୍ଥ, ତେଣୁକରି ଏଠାରେ 10 ଟଙ୍କା ରେ ତୃତୀୟ ବିଭକ୍ତିର ପ୍ରୟୋଗ ଏଠାରେ ହୋଇଛି। ତ ହେତୁ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ହେତୁ ଅର୍ଥରେ କହିଲେ କ'ଣ ନା ବ୍ରହ୍ମ ଅଭିଶାପରେ ଯଦୁବଂଶ ଧ୍ୱଂସ ହେଲା। ତ କେଉଁ ହେତୁ ଯଦୁବଂଶ ଧ୍ୱଂସ ହେଲା ନା ବ୍ରହ୍ମ ଅଭିଶାପ ଯୋଗୁଁ ଧ୍ୱଂସ ହେଲା। ତ ହେତୁ ଅର୍ଥରେ ତ ବ୍ରହ୍ମ ଅଭିଶାପ ଯୋଗୁଁ ଯଦୁବଂଶ ଧ୍ୱଂସ ହେଲା, ତେଣୁକରି ବ୍ରହ୍ମ ଅଭିଶାପରେ ରେ ତୃତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ଠିକ୍ ସେପରି କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ ତୃତୀୟ ବିଭକ୍ତି ହୋଇଥାଏ। ତ କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ ଯେପରିକି ମୁଁ 2 ବର୍ଷରେ ଗବେଷଣା କାମ ଶେଷ କଲି। ତ ଏ 2 ବର୍ଷରେ ହେଉଛି କ'ଣ ନା 2 ବର୍ଷରେ ଯେଉଁ ଲାଗିଲା ଏଇଟା ହେଉଛି ତୃତୀୟ ବିଭକ୍ତି। ତ ଠିକ୍ ସେପରି ପ୍ରୟୋଜକ କର୍ତ୍ତାରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ତ ଶିକ୍ଷକ ପିଲାମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ତ ଶିକ୍ଷକ କାହା ଦ୍ୱାରା ବଗିଚା କାମ କରାଇଲେ ନା ପିଲାମାନଙ୍କ ଦ୍ୱାରା। ତ ପିଲାମାନଙ୍କ ଦ୍ୱାରା ହେଉଛି କ'ଣ ନା ପ୍ରଯୁଜ୍ୟ କର୍ତ୍ତା। ତ ପ୍ରଯୁଜ୍ୟ କର୍ତ୍ତାରେ ତେଣୁକରି ତୃତୀୟ ବିଭକ୍ତି ହେଲା, ଦ୍ୱାରା ଲାଗିଲା। ତାପରେ ଉଣା ଅଧିକ ବା ଉଣା, ଅଧିକ, ବଡ଼, ସାନ, ହୀନ ଶବ୍ଦ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ତ ଆମେରିକା ଅନ୍ୟ ରାଷ୍ଟ୍ରଠାରୁ ଶକ୍ତିରେ ଅଧିକ। ତ ଏଠାରେ ଆମେରିକା ଅନ୍ୟ ରାଷ୍ଟ୍ରଠାରୁ ଯେଉଁ ଶକ୍ତିରେ ଅଧିକ ହେଲା, ତେଣୁକରି ଏଠାରେ ତାଠାରୁ ଉଣା ବା ଅଧିକ ହେଲା, ତେଣୁକରି ଏଠାରେ ତୃତୀୟ ବିଭକ୍ତିର ପ୍ରୟୋଗ, ଶକ୍ତି ଜାଗାରେ ରେ ତୃତୀୟ ବିଭକ୍ତିର ପ୍ରୟୋଗ ଏଠାରେ ହୋଇଛି। ଠିକ୍ ସେପରି ନାମ, ଗୋତ୍ର, ଜାତି, ପ୍ରକୃତି, ସ୍ୱଭାବ, ବର୍ଣ୍ଣ ପ୍ରଭୃତି ଶବ୍ଦ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ଜାତିରେ ଯିଏ ଯାହା ହେଉ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ତ ଏଠାରେ ଜାତି ହେଉଛି ଗୋଟେ କ'ଣ ନା ନାମ, ଗୋତ୍ର, ଜାତି, ପ୍ରକୃତି, ସ୍ୱଭାବ ଯେଉଁଠାରେ ଥିବ ସେଠାରେ ତୃତୀୟ ବିଭକ୍ତି ହୋଇଥାଏ। ତ ଏଠାରେ ଏ ଶବ୍ଦଟିରେ କ'ଣ ଜାତିରେ, ଜାତି ହେଉଛି ଗୋଟେ କ'ଣ ନା ଜାତି ଶବ୍ଦ ଯୋଗରେ ଏଠାରେ ତୃତୀୟ ବିଭକ୍ତି ରେ ର ପ୍ରୟୋଗ ଏଠାରେ ହୋଇଛି। ଠିକ୍ ସେପରି ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗରେ ତୃତୀୟ ବିଭକ୍ତି ମଧ୍ୟ ହୋଇଥାଏ। ଲୋକଟି ପିଠିରେ କୁଜା, ଲୋକଟି ପିଠିରେ କୁଜା। ତ ଏଟା ଲୋକଙ୍କର ପିଠିରେ, ତ ପିଠିରେ ଯେହେତୁ ଶବ୍ଦଟିର ବିକାର ଅଙ୍ଗକୁ ବୁଝାଇଲା ତ ବା ବିକୃତ ଅଙ୍ଗକୁ ବୁଝାଇଲା, ତେଣୁକରି ଏଠାରେ ତୃତୀୟ ବିଭକ୍ତି ହୋଇଛି। ତ ଠିକ୍ ସେପରି ପ୍ରୟୋଜନାର୍ଥକ ପଦରେ ତୃତୀୟ ବିଭକ୍ତି ମଧ୍ୟ ହୋଇଥାଏ। ତ ନେତାଙ୍କର ଅନ୍ତଃସାର ଶୂନ୍ୟ କଥାରେ ଜନତାର କିଛି ପ୍ରୟୋଜନ ନଥାଏ। ତ ଏଠାରେ କଥାରେ କାହା କଥାରେ ନା ନେତାଙ୍କର ଅନ୍ତଃସାର ଶୂନ୍ୟ କଥାରେ। ତ ଏଠାରେ ପ୍ରୟୋଜନାର୍ଥ ଗୋଟେ ପଦ ରହିଲା, ତ ତେଣୁକରି ଏଠାରେ ତୃତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ତ ଠିକ୍ ସେପରି ବିନା ଶବ୍ଦ ଯୋଗେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ତ ବିନା ଅପରାଧରେ ଲୋକଟି ବନ୍ଧା ହେଲା। ତ ଅପରାଧ ହେଉଛି ଗୋଟେ କ'ଣ ନା ଅପରାଧର ଆଗରୁ ବିନା ଶବ୍ଦ ଲାଗିଲା, ତେଣୁ ଅପରାଧରେ ତୃତୀୟ ରେ ଶବ୍ଦ ବିଭକ୍ତିର ବା ତୃତୀୟ ବିଭକ୍ତିର ପ୍ରୟୋଗ ଏଠାରେ ହୋଇଛି। ଠିକ୍ ସେପରି ଚତୁର୍ଥୀ ବିଭକ୍ତିକୁ ମଧ୍ୟ ଆମେ ଆଲୋଚନା କରିପାରିବା। ଚତୁର୍ଥୀ ବିଭକ୍ତିରେ କିପରି ଭାବେ ବ୍ୟବହାର ହୋଇଛି, ବିଭକ୍ତିର ପ୍ରୟୋଗ ଆମେ ହୋଇଥିବାର ଦେଖିବାକୁ ପାଇବା ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତ ସମ୍ପ୍ରଦାନ କାରକରେ କିଭଳି ନା ରାଷ୍ଟ୍ରପତି ଶିକ୍ଷକମାନଙ୍କୁ ପୁରସ୍କାର ଦେଲେ। ତ ଏଠାରେ ରାଷ୍ଟ୍ରପତି କାହା କେଉଁମାନଙ୍କୁ ନା ଶିକ୍ଷକମାନଙ୍କୁ ପୁରସ୍କାର ଦେଲେ। ସମ୍ପ୍ରଦାନ କାରକ ଯେହେତୁ ଶିକ୍ଷକମାନଙ୍କୁ, ତେଣୁକରି ଏଠାରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ଆମେ ଦେଖିବାକୁ ପାଇଥାଉ। ଠିକ୍ ସେପରି ନିମିତ୍ତାର୍ଥେ ସପ୍ତମୀ ଚତୁର୍ଥୀ ବିଭକ୍ତିର ହୋଇଥାଏ। ଯେପରିକି ସ୍ୱର୍ଗକୁ ନିଶୁଣୁ ନାହିଁ, ସ୍ୱର୍ଗକୁ ହେଉଛି ଗୋଟେ କ'ଣ ନା ନିମିତ୍ତାର୍ଥେ ଚତୁର୍ଥୀ, ନିମିତ୍ତାର୍ଥ ଶବ୍ଦ, ତେଣୁକରି ଏଠାରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୋଇଛି। ଠିକ୍ ସେପରି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତିର ମଧ୍ୟ ଦେଖିବାକୁ ମିଳିଥାଏ। ମଶାକୁ ଧୂଆଁ ଦିଅ, ତ ମଶାକୁ ଧୂଆଁ ଦେବାର ଏଠାରେ ନିବାରଣ, ମଶାକୁ ଯଦି ଧୂଆଁ ଦିଆଯାଏ ତାହେଲେ ଆସିବ ନାହିଁ, ତେଣୁକରି ନିବାରଣ, ତାର ନିବାରଣ କିପରି ହେବ, ତେଣୁକରି ଏ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତିର ମଧ୍ୟ ପ୍ରୟୋଗ ହୋଇଥାଏ। ଠିକ୍ ସେପରି ରୁଚିକର ଅର୍ଥରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ମଧ୍ୟ ହୋଇଥାଏ। ତ ରୋଗୀର ପାଟିକୁ ଖାଦ୍ୟ ରୁଚୁ ନାହିଁ, ତ ରୋଗୀର ପାଟିକୁ ଖାଦ୍ୟ ରୁଚି ନ ରୁଚିବା ଯେହେତୁ ରୁଚିକର ଅର୍ଥ ଯେହେତୁ ହେଲା, ତ ଏଠାରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ଆମେ ଦେଖିବାକୁ ପାଇଥାଉ। ଠିକ୍ ସେପରି ଯୋଗ୍ୟ ଅର୍ଥରେ ବା ଅନୁକୂଳ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତ ଯେମିତି ରାଜାକୁ ସେମିତି ପ୍ରଜା, ତ ଏଠାରେ ଯେମିତି ରାଜା, ତ ଏଠାରେ ଯୋଗ୍ୟ ଅର୍ଥରେ ଅନୁକୂଳ ଅର୍ଥରେ, ତେଣୁକରି ଚତୁର୍ଥୀ ବିଭକ୍ତିର ପ୍ରୟୋଗ ଏଠାରେ ହୋଇଛି। ଠିକ୍ ସେପରି ସମାନ ଅର୍ଥରେ ଚତୁର୍ଥୀ ବିଭକ୍ତିର ହୋଇଥାଏ। ତ ମାତା ପିତାଙ୍କୁ ପ୍ରଣାମ କର, ତ ମାତା ଏବଂ ପିତା ଏ ଦୁଇଟି ହେଉଛି ସମାନ ଅର୍ଥର ଯେହେତୁ ଯାଉଛି, ତେଣୁକରି ଏଠାରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୋଇଛି। ତାପରେ ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି ମଧ୍ୟ କେଉଁଭଳି ଭାବରେ ବ୍ୟବହାର ହୁଏ ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିପାରିବା। ଯେପରି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ଅପାଦାନ କାରକ କ'ଣ ନା ସତ୍ୟଧର୍ମୀମାନେ ସତ୍ୟ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ତ ଏ ଶବ୍ଦଟିରେ ସତ୍ୟଧର୍ମୀ ମାନେ ସତ୍ୟ ପଥରୁ, କେଉଁଠାରୁ ନା ସତ୍ୟ ପଥରୁ, ସତ୍ୟପଥ ହେଉଛି କ'ଣ ନା ଗୋଟିଏ ଅପାଦାନ କାରକ, ତେଣୁକରି ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇଛି। ଠିକ୍ ସେପରି ହେତୁ ଅର୍ଥରେ ପଞ୍ଚମ ବିଭକ୍ତିର ପ୍ରୟୋଗ ହୋଇଛି। ତ ଅତି ଗର୍ବରୁ ରାବଣର ପତନ ହେଲା, କେଉଁଠାରୁ ନା ଅତି ଗର୍ବ ହେବାରୁ ରାବଣର ପତନ ହୋଇଛି, ତେଣୁକରି ଏଠାରେ ରାବଣର ପତନ କାହିଁକି ହେଇଛି ନା ଗର୍ବରୁ, ତେଣୁକରି ଗର୍ବ ହେଉଛି ଗୋଟେ କ'ଣ ନା ହେତୁ ଅର୍ଥ, ତେଣୁକରି ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ କରାଯାଇଛି। ଠିକ୍ ସେପରି ଉତ୍କର୍ଷ, ଅପକର୍ଷ ବା ତୁଳନା ଅର୍ଥରେ ପଞ୍ଚମୀ ବିଭକ୍ତିର ମଧ୍ୟ ପ୍ରୟୋଗ ହୋଇଥାଏ। ତ ବାଘ ବିଲୁଆ ଠାରୁ ବେଶୀ ଶକ୍ତିଶାଳୀ, ବିଲୁଆ ଠାରୁ, ତ ଠାରୁ ହେଉଛି ଗୋଟେ କ'ଣ ନା ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇଛି। ଉତ୍କର୍ଷ ବା ଅପକର୍ଷ ଅର୍ଥ ଥିବାରୁ ଏଠାରେ ପଞ୍ଚମୀ ବିଭକ୍ତିର ହୋଇଛି। ଠିକ୍ ସେପରି ଆବିର୍ଭାବ ସ୍ଥାନ ବୁଝାଉଥିବା ସ୍ଥାନରେ ପଦରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ମହାନଦୀରୁ କାଠଯୋଡ଼ି ବାହାରିଛି, କାଠଯୋଡ଼ି ମହାନଦୀରୁ ବାହାରିଥିଲା, ସେଠାରୁ ଆବିର୍ଭାବ ହେଲା, ତେଣୁକରି ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇଛି। ଠିକ୍ ସେପରି ଉତ୍ପତ୍ତିର ହେତୁ ମଧ୍ୟ ଶବ୍ଦରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ଫୁଲରୁ ଫଳ ହୁଏ, ଫୁଲରୁ ଫଳ ଉତ୍ପତ୍ତି ହେଉଥିବାରୁ ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଲା। ସେପରି ରକ୍ଷାର୍ଥକ ଶବ୍ଦରେ ମଧ୍ୟ ପଞ୍ଚମୀ ବିଭକ୍ତିର ହୋଇଥାଏ। ତ ହେ ପ୍ରଭୁ, ମୋତେ ଏ ବିପଦରୁ ରକ୍ଷା କର, ତ ବିପଦରୁ ରକ୍ଷା, ତ ରକ୍ଷା କରିବା ଅର୍ଥ ଏଠାରେ ଥିବାରୁ ଏଠାରେ ପଞ୍ଚମୀ ବିଭକ୍ତି ମଧ୍ୟ କରାଯାଇଛି। ଠିକ୍ ସେପରି ଭିନ୍ନାର୍ଥକ ଶବ୍ଦ ଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ଅହିଂସା ନୀତି ଠାରୁ ହିଂସାର ନୀତି ସମ୍ପୂର୍ଣ୍ଣ ଭିନ୍ନ। ତ ଗୋଟିଏ ଏଠାରେ ଅହିଂସାରୁ ହିଂସାର ନୀତି ତ ଭିନ୍ନାର୍ଥକ ଥିବାରୁ ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ କରାଯାଇଛି। ତ ଠିକ୍ ସେପରି ମାର୍ଗ ବା କାଳବାଚକ ଶବ୍ଦ ପଦରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ସହରର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍, ତ ଏ ମୁଣ୍ଡରୁ ସେ ମୁଣ୍ଡ, ତ ଏଠାରେ ଗୋଟେ ମାର୍ଗକୁ ବା କାଳକୁ ବୁଝାଉଥିବାରୁ ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇଛି। ତ ଠିକ୍ ସେପରି ଅସମାପିକା କ୍ରିୟା ଲୋପରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ଅସମାପିକା କ୍ରିୟା ଯେପରି ମାଙ୍କଡ଼ ଗଛରୁ ଫଳ ପକାଇଲା, ତ ସେ ଗଛ ଉପରେ ଥାଇ ଫଳ ପକାଇଲା, ତେଣୁକରି ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇଛି। ତ ଆରମ୍ଭ ଶବ୍ଦ ଯୋଗେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ଗଣେଶ ପୂଜା ଠାରୁ ଆରମ୍ଭ କରି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଗାଁ ସହର ଉତ୍ସବ ମୁଖର ହୋଇଥାଏ। ତ ଏଠାରେ ଆରମ୍ଭ ଶବ୍ଦ ଥିବାରୁ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି। ଠିକ୍ ସେପରି ଦିଗବାଚକ ଶବ୍ଦ ପ୍ରୟୋଗରେ ଜନ୍ମ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୋଇଥାଏ, ସେଠାରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ତ କଟକ ଠାରୁ ପୂର୍ବକୁ ଗଲେ ପାରାଦ୍ୱୀପ ପଡ଼େ। ତ ଏଠାରେ କଟକ ଠାରୁ ପୂର୍ବକୁ ପାରାଦ୍ୱୀପ ଯିବାକୁ ହେଲେ ପୂର୍ବ ଦିଗକୁ ଯିବାକୁ ପଡ଼ୁଥାଏ। ତ ଏଠାରେ ଦିଗ ନିର୍ଣ୍ଣୟ ହୋଇଛି, ତେଣୁକରି ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି। ଠିକ୍ ସେପରି ନିବାରଣ ଅର୍ଥରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ନିବାରଣ ଅର୍ଥ କେମିତି ନା ବାବାମାନେ ଭୌତିକ ସୁଖରୁ ନିବୃତ୍ତ ରୁହନ୍ତି। ତ ଏଠାରେ ଗୋଟିଏ ଶବ୍ଦ ଭୌତିକ ସୁଖରୁ ନିବୃତ୍ତ ରହୁଥିବାରୁ ଏଠାରେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହୋଇଥିବାର ଆମେ ଦେଖିବାକୁ ପାଇଥାଉ। ତ ଠିକ୍ ସେପରି ଆମେ ଷଷ୍ଠୀ ବିଭକ୍ତିକୁ ମଧ୍ୟ ଆଲୋଚନା କରିପାରିବା ଯେ ବାକ୍ୟ ଷଷ୍ଠୀ ବିଭକ୍ତିରେ ବାକ୍ୟର ପଦ ସହିତ ଅନ୍ୟ ପଦର ସମ୍ବନ୍ଧ ଥିଲେ ଯାହାର ସମ୍ବନ୍ଧ ତାହାକୁ ସମ୍ବନ୍ଧ ପଦ କୁହନ୍ତି। ତ ସମ୍ବନ୍ଧ ପଦରେ ସାଧାରଣତଃ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ସମ୍ବନ୍ଧ ପଦ ବିଭିନ୍ନ ପ୍ରକାରର ହୋଇଥାଏ। ବିଭିନ୍ନ ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ହେଲେ ତାକୁ ସମ୍ବନ୍ଧ ଷଷ୍ଠୀ ମଧ୍ୟ କୁହାଯାଇଥାଏ। ତ ସମ୍ବନ୍ଧ ଷଷ୍ଠୀ ଯେପରିକି ନଦୀର ଜଳ ସ୍ୱଚ୍ଛ ଅଟେ, ସୂର୍ଯ୍ୟଙ୍କର କିରଣ, ଛାତ୍ରଙ୍କର କର୍ତ୍ତବ୍ୟ, ବିଜୁଳିର ଚମକ, ଏପରି ଶବ୍ଦର ଯଦି ବ୍ୟବହାର ହୋଇଥାଏ ସେଠାରେ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ନିର୍ଦ୍ଧାରଣ ଅର୍ଥରେ ମଧ୍ୟ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ସିଂହ ପଶୁମାନଙ୍କର ରାଜା, ତ ଏଠାରେ ପଶୁମାନଙ୍କ ନିର୍ଦ୍ଧାରଣ କରାଯାଇଛି, ତେଣୁକରି ଏଠାରେ ଷଷ୍ଠୀ ବିଭକ୍ତିର ହୋଇଛି। ଠିକ୍ ସେପରି ସହାୟକ ଶବ୍ଦରେ ମଧ୍ୟ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ଦୁର୍ଯ୍ୟୋଧନ କର୍ଣ୍ଣଙ୍କର ସହ ମିତ୍ରତା କରିଥିଲେ, ତ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ସହାୟତା ହେଇଥିବାରୁ ତ ଏଠାରେ ମିତ୍ର ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି। ସେପରି ଯୋଗ୍ୟ ଅର୍ଥରେ ମଧ୍ୟ ଷଷ୍ଠୀ ବିଭକ୍ତି ହୋଇଥାଏ। ଖାଇବାର ପୁତ୍ର ଗଲା ମଥୁରାପୁରକୁ, ତ ଏଠାରେ ଖାଇବାର ପୁତ୍ର ମୋର ଖାଇବାର ଯୋଗ୍ୟ ପୁଅ ଯେହେତୁ ଗଲା, ତେଣୁକରି ଏଠାରେ ଯୋଗ୍ୟ ଥିବାରୁ ଷଷ୍ଠୀ ବିଭକ୍ତି ହୋଇଛି। ଠିକ୍ ସେପରି ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥକ ଶବ୍ଦ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହୋଇଥାଏ। ପ୍ରାଣୀଙ୍କର ପ୍ରତି ଦୟା ରଖ, ପ୍ରାଣୀଙ୍କ ପ୍ରତି ଦୟା ରଖ, ଏଠାରେ ପ୍ରାଣୀଙ୍କର ପ୍ରତି, ପ୍ରତି ଶବ୍ଦର ଏଠାରେ ରହିଥିବାରୁ ଏଠାରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି। ଠିକ୍ ସେପରି ଆମେ ସପ୍ତମୀ ବିଭକ୍ତିକୁ ମଧ୍ୟ ଆଲୋଚନା କରିପାରିବା। ସପ୍ତମୀ ବିଭକ୍ତି ଯାହାକି ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତ ଅଧିକରଣ କାରକ କ'ଣ ନା ଭାଦ୍ରବ ମାସରେ ଜନ୍ମାଷ୍ଟମୀ ପାଳିତ ହୁଏ। ତ ଭାଦ୍ରବ ମାସ ଗୋଟେ ମାସକୁ ସେ ସୂଚାଉଥିବାରୁ ଏଠାରେ ସପ୍ତମୀ ବିଭକ୍ତି ହୋଇଛି। ଠିକ୍ ସେପରି କାଳ ବା ସମୟକୁ ସୂଚାଉଥିଲେ ଅଧିକରଣ କାରକ ହୋଇଥାଏ। ତ ଠିକ୍ ସେପରି ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ବର୍ଷା ଅଭାବରୁ ସ୍ଥାନେ ସ୍ଥାନେ ମରୁଡ଼ି ହୋଇଛି। ତ ଏଠାରେ ସ୍ଥାନେ ସ୍ଥାନେ ବା ପୁନଃ ପୁନଃ ଉଲ୍ଲେଖ ଥିବାରୁ ବିପ୍ସା ଅର୍ଥରେ ଅର୍ଥାତ୍ କ'ଣ ନା ପୁନଃ ପୁନଃ ଉଲ୍ଲେଖ ଥିଲେ, ତ ସ୍ଥାନେ ସ୍ଥାନେ ମରୁଡ଼ି ହୋଇଛି, ସ୍ଥାନେ ସ୍ଥାନେ ଥିବାରୁ ବା ଉଭୟ ପୁନଃ ପୁନଃ ଉଚ୍ଚାରଣ ହୋଇଥିବାରୁ ଏଠାରେ ସପ୍ତମୀ ବିଭକ୍ତି ହୋଇଛି। ଠିକ୍ ସେପରି ନିର୍ଦ୍ଧାରଣରେ ସପ୍ତମୀ ବିଭକ୍ତି ହୋଇଥାଏ। କୌଣସି ଗୋଟିଏ ବିଷୟ ଯଦି ନିର୍ଦ୍ଧାରଣ କରିଥିବ ତାହାକୁ ସପ୍ତମୀ, ସେଠାରେ ମଧ୍ୟ ସପ୍ତମୀ ବିଭକ୍ତି ହୋଇଥାଏ। ତ ବ୍ରାହ୍ମଣମାନଙ୍କର ମଧ୍ୟରେ ବେଦଜ୍ଞ ବ୍ରାହ୍ମଣମାନେ ଶ୍ରେଷ୍ଠ ଥିଲେ। ତ ବ୍ରାହ୍ମଣମାନଙ୍କ ମଧ୍ୟରେ ଏଠାରେ ଗୋଟିଏ ଶବ୍ଦକୁ ନିର୍ଦ୍ଧାରଣ କରାଯାଉଥିବାରୁ ଏଠାରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଛି। ଠିକ୍ ସେପରି ନିପୁଣାଦି ଶବ୍ଦ ଯୋଗରେ ତୃତୀୟ ସପ୍ତମୀ ବିଭକ୍ତି ହୋଇଥାଏ। ନିପୁଣାଦି ଶବ୍ଦ କେଉଁଭଳି ନା ରାମଦେବ ଯୋଗଶାସ୍ତ୍ରରେ ପ୍ରବୀଣ ଅଟନ୍ତି। ତ ରାମଦେବ କେଉଁଠାରେ ନା ଯୋଗଶାସ୍ତ୍ରରେ ଗୋଟେ ଅଳୌକିକ ଜିନିଷ ଉପରେ ତାଙ୍କର ଜ୍ଞାନ ରହିଛି, ତେଣୁକରି ଏଠାରେ ନିପୁଣାଦି ଯେଉଁଟା ଅନ୍ୟତ୍ର ଦେଖାଯାଏ ନାହିଁ, ସେଭଳିଆ ସ୍ଥାନରେ ମଧ୍ୟ ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ଠିକ୍ ସେପରି ପ୍ରୟୋଜନାର୍ଥ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୋଇଥାଏ। ଯେପରିକି ମୋର ସମ୍ପତ୍ତିରେ ପ୍ରୟୋଜନ ନାହିଁ, ତ କୌଣସି ପ୍ରୟୋଜନ ନଥିଲେ ସେଠାରେ ସବୁ ପ୍ରୟୋଜନ, ଯେଠାରେ ପ୍ରୟୋଜନାର୍ଥକ ଶବ୍ଦର ଅର୍ଥ ଆସୁଥିବ ସେଠାରେ ସପ୍ତମୀ ବିଭକ୍ତି ହୋଇଥାଏ। ଠିକ୍ ସେପରି ପାରସ୍ପରିକ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ସେପରି ବାପ ପୁଅରେ କଳି ଶୋଭା ପାଏନି, ତ ଏଠାରେ ବାପ ଏବଂ ପୁଅ ପାଖରେ ଅନାଦର ଶବ୍ଦର ବା ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ ଯେହେତୁ ଦୃଶ୍ୟମାନ ହେଉଛି, ତେଣୁକରି ଏଠାରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଛି।